ଭାଇମାନେ, ମଣିଷ ଚିହ୍ନିବା ଶିଖନ୍ତୁ। ହଁ, ମୁଁ କାହିଁକି ଏକଥା ଆପଣଙ୍କୁ କାହିଁକି କହୁଛି ନା, ଯଦି ଆପଣମାନେ କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି ବା କୌଣସି ବି ଜିନିଷ କରୁଛନ୍ତି, ଆଉ ଆପଣମାନେ ଦେଖିଲେ ନା ସାମ୍ନା ଲୋକ ଆପଣଙ୍କୁ ପୁରା ପ୍ରଶଂସାରେ ପୋତି ପକଉଛି, ଜଣେ ହଉ ବା ଦି ଜଣ ହଉ, ଆପଣ ସେ ପ୍ରଶଂସାରେ କେବେ ବି ପ୍ରଲୋଭିତ ହୋଇକି ଖୁସି ହୋଇଯାଆନ୍ତୁନି, ତା କଥାରେ କେବେ ଆସୁଯାଆନ୍ତୁନି। କାହିଁକି ତ ତମେମାନେ ଯୋଉ କର୍ମଟା କରୁଛ, ନିଜେ ସେ କର୍ମକୁ ନିଜ ଭିତରେ ଷ୍ଟଡି କର, ଆକ୍ଚୁଆଲି ମୋର ଏଇ କର୍ମ ପ୍ରଶଂସାର ଯୋଗ୍ୟ କି? ଆଉ ଯଦି ତୁମ ହୃଦୟ ତୁମକୁ କହିଲା ନାହିଁ, ଯେତିକି ପ୍ରଶଂସା ମୋତେ ସାମ୍ନା ବାଲା କରୁଛି, ପ୍ରକୃତରେ ମୁଁ ସେତିକି ପ୍ରଶଂସାର ଯୋଗ୍ୟ ନୁହେଁ, ତ ସେଇଠି ଭାବି ଦିଅନ୍ତୁ ତ ସିଏ ଆପଣଙ୍କ ସହିତ ଛଳନା କରୁଛି, ଆପଣଙ୍କ ପାଖରୁ କୌଣସି କାମ ହାସଲ କରିବା ପାଇଁକି ତ ଆପଣଙ୍କୁ ପ୍ରଶଂସାରେ ପୋତି ପକଉଛି। କେବେ ବି କାହାର ପ୍ରଶଂସାରେ ଆପଣମାନେ ଉତ୍ସାହିତ ହୁଅନ୍ତୁ ନାହିଁ, କାହାର ପ୍ରଶଂସାରେ ନିଜକୁ ଖୁସି କରନ୍ତୁ ନାହିଁ। ଭାଇ, ଏଇଟା କଳିଯୁଗ, ଏଠି ପ୍ରଶଂସା ମାନେ ହେଉଛି ଛଳନା, ଏଇଟା ମନେ ରଖିବେ। ଯିଏ ଆପଣଙ୍କୁ ପ୍ରଶଂସା କରୁଛି, ସେ ନିଶ୍ଚିନ୍ତ ଭାବରେ କିଛି ମନ୍ଦ ଉଦ୍ଦେଶ୍ୟ ନେଇକି ପ୍ରଶଂସା କରୁଛି। କାହିଁକି ନା ଏବେକା ସମୟରେ ଯିଏ ଭଲ କାମ କରେ, ତାର ଲୋକ ଏଠି ଗୋଡ଼ ଟାଣନ୍ତି, ଆଉ ପ୍ରଶଂସା କେମିତି କରିବେ? ତେଣୁ କରିକି ଯିଏ ବି ଆପଣଙ୍କୁ ପ୍ରଶଂସା କରୁଛି ଭୁରି ଭୁରିକି, ତାଠୁ ଟିକେ ଦୂରେଇକି ରୁହନ୍ତୁ ଆଉ ଟିକେ ଧ୍ୟାନ ରଖନ୍ତୁ। ନମସ୍କାର, ଶୁଭ ସନ୍ଧ୍ୟା ବନ୍ଧୁମାନେ। ବର୍ତ୍ତମାନ ମୁଁ ରାମଚରିତ ମାନସ ଆରମ୍ଭ କରିବି। ବର୍ତ୍ତମାନ ମୋ ପାଖରେ ଆଜି ଅଛି ରାମଚରିତ ମାନସର 33 ନମ୍ବର ଚୌପାଇ। ତ ମୁଁ ଆଜି ଆପଣମାନଙ୍କୁ 33 ନମ୍ବର ଚୌପାଇ ଶୁଣେଇବି, ସରି, 33 ନମ୍ବର ଦୋହା, ଭୁଲରେ ଚୌପାଇ କହିଦେଲି। 33 ନମ୍ବର ଦୋହା ଆଜି ମୋ ପାଖରେ ଅଛି। 33 ନମ୍ବର ଦୋହାର ମାତ୍ର ଚାରିଟା ଚୌପାଇ ଅଛି। ତ ଆମେ ଦୋହା ପଢିବା ଆଉ ଚୌପାଇ ମଧ୍ୟ ପଢିବା ଆଜି ରାମଚରିତ ମାନସରେ ଏ ଶୁଭ ସନ୍ଧ୍ୟାରେ। ତ ବର୍ତ୍ତମାନ ମୁଁ ଗୁରୁଦେବଙ୍କୁ ମୋର ପ୍ରାର୍ଥନା କରିବି, ତାପରେ ମୋର ରାମଚରିତ ମାନସ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ମୁଁ ଆରମ୍ଭ କରୁଛି। ମୋ ପାଖରେ ଅଛି 33 ନମ୍ବର ଦୋହା, ପଢିବି। ରାମ ଅନନ୍ତ ଅନନ୍ତ ଗୁଣ ଅମିତ କଥା ବିସ୍ତାର, ଶୁନି ଆଚରଜୁ ନ ମାନି ହଇ ଜିନ୍ନ କେ ବିମଲ ବିଚାର। କଣ ଦେଇଛି ନା, ଶ୍ରୀରାମ ଅନନ୍ତ, ତାଙ୍କର ଗୁଣ ବି ଅନନ୍ତ। ଦେଖନ୍ତୁ କେମିତି ଲେଖା ହେଇଛି, ଶ୍ରୀରାମ ଅନନ୍ତ ଆଉ ତାଙ୍କର ଗୁଣ ବି ଅନନ୍ତ ଏବଂ ତାଙ୍କ କଥା ମାନଙ୍କର ବିସ୍ତାର ମଧ୍ୟ ଅସୀମ। ଅତଏବ ଯେଉଁମାନଙ୍କର ବିଚାର ନିର୍ମଳ, ସେମାନେ ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହେବେ ନାହିଁ। ଯେଉଁମାନଙ୍କର ବିଚାର ନିର୍ମଳ, ଯେଉଁମାନଙ୍କର ଭାବନା ଶୁଦ୍ଧ, ସେମାନେ କେବେ ବି ଏକଥା ଶୁଣିକି ବିଚଳିତ ହେବେ ନାହିଁ। ତ ରାମଚରିତ ମାନସ ସମସ୍ତେ ବିଶ୍ୱାସ କରନ୍ତି ନାହିଁ। ଦେଖନ୍ତୁ, ଯେତେବେଳେ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ମୋର ସର୍ଟ ଭିଡ଼ିଓରେ, ତ ମୁଁ ପଚାରିଥିଲି କ'ଣ, ଭଗବାନ ଶ୍ରୀରାମ ଯୋଉ ଧନୁ ଭାଙ୍ଗିଥିଲେ, ସେ ଧନୁର ନାଁ କ'ଣ ଥିଲା? ମୋର ମାନେ ବନ୍ଧୁମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି। ତା ଦେହରେ ମୋର ଗୋଟେ ଫ୍ରେଣ୍ଡ, ମୋର ଗୋଟେ ସାଙ୍ଗ ମୋତେ କୋଶ୍ଚିନ୍ କରୁଛି ସେଇ କମେଣ୍ଟରେ କି ତୁ କ'ଣ ଯାଇ ଦେଖିଥିଲୁ? କାହିଁ ମୁଁ ଦେଖିନି ତ କେତେବେଳେ ଶ୍ରୀରାମ ଧନୁ ଭାଙ୍ଗିଥିଲେ। ଆଉ ସେଇଭଳିଆ ଲୋକଙ୍କୁ ତମେ କ'ଣ କହିବ? ସେଇଭଳିଆ ମାନେ ସେଠି କ'ଣ ତୁମେ ଆଉ ଯୁକ୍ତି କରିପାରିବ କି? ତ ମୁଁ କିଛି କହିଲିନି। ତାପରେ ପୁଣି ମୋତେ କମେଣ୍ଟ ଦେଲା, କ'ଣ କିଛି ରିପ୍ଲାଏ ଦଉନୁ? ମୁଁ କମେଣ୍ଟରେ ଲେଖିଲି, ରାମଚରିତ ମାନସରେ ଲେଖା ହେଇଛି, ମୁଁ ମୋ ମନରୁ କହୁନି। ଦେଖନ୍ତୁ ଲୋକମାନଙ୍କର ଚିନ୍ତାଧାରା କେମିତି, ମାନେ ରାମଚରିତ ମାନସକୁ ମାନେ ଗୋଟେ ଲୋକମାନେ ତାକୁ ଖେସା କରିବାକୁ ପସନ୍ଦ ନାହାନ୍ତି। ଭାଇମାନେ, ଶ୍ରୀରାମଙ୍କ କଥା ଅଧେ ଲୋକ ବିଶ୍ୱାସ ବି କରୁନାହାନ୍ତି, ଆଉ ସେମାନଙ୍କୁ ଆମେ କ'ଣ କହିବା? ସେମାନଙ୍କ ସହିତ ଆମେ ଯୁକ୍ତି କରିବା, ତାଙ୍କୁ ଜବରଦସ୍ତି ଆମେ ବୁଝେଇବା ପାରିବାନି ନା। ତେଣୁ ଯିଏ ବିଶ୍ୱାସ କରୁଛି କରୁ, ବିଶ୍ୱାସ ମୂଳେ ହରି। ଯିଏ ବିଶ୍ୱାସ ନ କରୁଛି ନ କରୁ, ଆମର କ'ଣ ଅଛି? ଆମେ ରାମଚରିତ ମାନସକୁ ବିଶ୍ୱାସ କରୁଛନ୍ତି, ଆମେ ପଢୁଛନ୍ତି, ସେଇଟା ବଡ଼ କଥା। ତାପରେ ବର୍ତ୍ତମାନ ମୋ କତିରେ ଅଛି 33 ନମ୍ବର ଦୋହାର 1 ନମ୍ବର ଚୌପାଇ, ପଢିବି। ଏହି ବିଧି ସବ ସଂଶୟ କରି ଦୂରୀ, ଶିର ଧରି ଗୁର ପଦ ପଙ୍କଜ ଧୂରି, ପୁନି ସବହି ବିନବଇ କର ଜୋରି, କରତ କଥା ଯେହି ଲାଗନ ଖୋରି। ଏହି ବିଧି ସବ ସଂଶୟ କରି ଦୂରୀ, ତାମାନେ କ'ଣ? ଏହିପରି ଭାବରେ ସକଳ ସନ୍ଦେହ ଦୂର କରିକି ଏବଂ ମସ୍ତକରେ ଗୁରୁଦେବଙ୍କ ଚରଣ କମଳ ରଜ ଧାରଣ କରିକି ମୁଁ ପୁନର୍ବାର, ଏଠି କ'ଣ ହେଇଛି? ପୁନି, ପୁନି ଅର୍ଥ ହେଉଛି ପୁନର୍ବାର, ସବହି ବିନବ କର ଯୋରି, କର ଯୋରି ଅର୍ଥ ହେଉଛି ହାତ ଯୋଡ଼ିକି ବିନମ୍ର ସହିତ ସମସ୍ତଙ୍କୁ ମୁଁ ପ୍ରଣାମ କରିକି ମୋର ରାମଚରିତ ମାନସ ମୁଁ ଆରମ୍ଭ କରୁଛି। କିଏ କହୁଛନ୍ତି ନା ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି।
ତାପରେ ଆମର ଆସିଲା ବର୍ତ୍ତମାନ 2 ନମ୍ବର ଚୌପାଇ। ସାଦର ସିଂହଇ ନାଇଁ ଅବ ମାଥା, ବରନଉ ବିଶଦ ରାମ ଗୁଣ ଗାଥା। ସମ୍ଭତ 1601 ସୀତା, କରଉଁ କଥା ହରି ପଦ ଧରି ସୀସା। ବର୍ତ୍ତମାନ ମୁଁ ଭକ୍ତିର ସହିତ ଶ୍ରୀ ଶିବଙ୍କ ନିକଟରେ ନତମସ୍ତକ ହୋଇ ଶ୍ରୀରାମଚରିତର ଗୁଣର ନିର୍ମଳ ଗାଥା କହିବାକୁ ଯାଉଛି। ଶ୍ରୀ ହରିଙ୍କର ଚରଣରେ ଶିର ଲଗାଇ ସମ୍ବତ 1631ରେ ଏହି କଥା ଆରମ୍ଭ କରୁଛି। ଦେଖନ୍ତୁ, ଯେତେବେଳେ ଶ୍ରୀରାମଚରିତମାନସ ଲେଖା ହେଇଛି ଆଉ ପଢା ହେଇଛି, କୋଉ ସତ୍ୟ ଯୁଗ ନୁହଁ, କୋଉ ଦ୍ୱାପର ଯୁଗ ନୁହଁ କି କୋଉ ତ୍ରେତୟା ଯୁଗ ନୁହଁ, ଏଇ କଳି ଯୁଗର କଥା। ଏଇ କଳି ଯୁଗରେ ଗୋସ୍ୱାମୀ ତୁଳସୀ ଦାସ ଭଗବାନଙ୍କୁ ଦର୍ଶନ କରିଛନ୍ତି, ଶ୍ରୀରାମ ଲକ୍ଷ୍ମଣଙ୍କୁ ଦର୍ଶନ କରିଛନ୍ତି ସ୍ୱଚକ୍ଷୁରେ, ସ୍ୱପ୍ନରେ ନୁହେଁ, ହନୁମାନଙ୍କୁ ଦର୍ଶନ କରିଛନ୍ତି। ଯଦି କଳି ଯୁଗରେ ଗୋସ୍ୱାମୀ ତୁଳସୀ ଦାସ ଭଗବାନଙ୍କୁ ଦର୍ଶନ କରିପାରିଲେ, ତ ଆମେମାନେ କାହିଁକି ପାରିବାନି? ଯଦି ଏହି କଳି ଯୁଗରେ ଗୋସ୍ୱାମୀ ତୁଳସୀ ଦାସ ଭଗବାନଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଛନ୍ତି, ତ ଆମେମାନେ କାହିଁକି ପାରିବାନି? ଆମେମାନେ ବି ଭଗବାନଙ୍କୁ ଦର୍ଶନ କରିପାରିବା ଏ କଳି ଯୁଗରେ। କେବଳ ଆମର ନିର୍ମଳ ମନୋଭାବ ଆଉ ସ୍ୱଚ୍ଛ ଭକ୍ତି ଆଉ ସେବାର ମନୋଭାବ ଯେତିକି ରହିଲେ ଆମେ ଭଗବାନଙ୍କୁ ନିଶ୍ଚିନ୍ତ ଭାବରେ ଦର୍ଶନ କରିବା। ଏଇଟା ନିରାଟ ସତ୍ୟ କଥା। ଆଉ ଗୋଟେ କଥା ମୁଁ କହୁଛି, ଏ ଯୋଉ ରାମଚରିତ ମାନସ କେବେ ସେ ଲେଖିବା ଆରମ୍ଭ କରିଥିଲେ? କେବେ ଏ କଥା ଆରମ୍ଭ କରିଥିଲେ ନା 1631 ମସିହାରେ। ମନେ ରଖିବେ, 1631 ମସିହାରେ ସେ ଆରମ୍ଭ କରିଥିଲେ। ତାପରେ ବର୍ତ୍ତମାନ ମୋ ପାଖରେ ଅଛି 3 ନମ୍ବର ଚୌପାଇ। ନୌମି ଭୌମ ବାର ମଧୁମାସା, ଅୱଧପୁରୀ ଚରିତ ପ୍ରକାଶ। ଯେହି ଦିନ ରାମ ଜନମ ଶ୍ରୁତି ଗାୱଇ, ତୀରଥ ସକଲ ତହ ଚଲି ଆୱଇ। ଚୈତ୍ର ମାସର ଶୁକ୍ଳ ନବମୀ ତିଥି ମଙ୍ଗଳବାର ଦିନ ଅଯୋଧ୍ୟାରେ ଏହି ଚରିତ ପ୍ରକାଶିତ ହୋଇଥିଲା। ଯେଉଁଦିନ ଅଯୋଧ୍ୟାରେ ଶ୍ରୀରାମଙ୍କର ଜନ୍ମ ମହୋତ୍ସବ ପାଳିତ ହୁଏ, ବେଦ କହନ୍ତି ସେଦିନ ସକଳ ତୀର୍ଥ ସେଠାକୁ ଚାଲି ଆସନ୍ତି। ଦେଖନ୍ତୁ ଆଜ୍ଞା, ସୁନ୍ଦର କଥାଟିଏ ଲେଖା ହେଇଛି। ଭଗବାନଙ୍କର ଶ୍ରୀରାମଙ୍କର ଜନ୍ମ କେବେ ହୋଇଥିଲା ଲେଖା ହେଇଛି, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଯୋଉ ଆମେ ରାମନବମୀ ମନଉଛନ୍ତି ସମସ୍ତେ, କେତେ ଧୁମଧାମରେ ମନା ହଉଛି। ଆପଣମାନେ ସମସ୍ତେ ବି ରାମନବମୀ କରୁଛନ୍ତି, ରାମନବମୀରେ ଉପବାସ ରଖୁଛନ୍ତି, ଆପଣମାନେ ଜାଣିଛନ୍ତି, ମୁଁ ଆଉ ଅଧିକା କ'ଣ କହିବି। ତ ସେଇଦିନ ପଢା ଆରମ୍ଭ କରିଥିଲେ ବା ସେଇଦିନ ଇଏ ଶୁଣେଇଥିଲେ ଗୋସ୍ୱାମୀ ତୁଳସୀ ଦାସ। କୋଉ ଦିନ ନା ଯୋଉ ଦିନ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାର ଦିନ, ସେଦିନ ହେଇଥିଲା ମଙ୍ଗଳବାର, ଯେଉଁଦିନ ଭଗବାନ ଶ୍ରୀରାମ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ଅବଦାନ ନେଇକି ଆସିଥିଲେ, ସେଇଦିନ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ କଣ କରିଥିଲେ? ଶୁଣେଇବା ଆରମ୍ଭ କରିଥିଲେ। ଆଉ ଗୋଟେ କଥା କୁହାହେଇଛି ଯେ ସକଳ ତୀର୍ଥ ସେଠାକୁ ଚାଲି ଆସନ୍ତି। ଯେଉଁଦିନ ଅଯୋଧ୍ୟାରେ ଶ୍ରୀରାମ ଜନ୍ମ ପାଳନ ଉତ୍ସବ ମନାଯାଏ, ସେଇଦିନ ସକଳ ତୀର୍ଥ, ଆମେ କୋଉ ତୀର୍ଥ ଯିବାକୁ ପଡିବନି, ସମସ୍ତ ତୀର୍ଥ ସେ ଜାଗାକୁ ପଳେଇ ଆସେ ଭଗବାନଙ୍କୁ ଦର୍ଶନ କରିବା ପାଇଁକି। ଦେଖନ୍ତୁ, ତେଣୁ କରିକି ରାମନବମୀ ସମସ୍ତଙ୍କୁ ପାଳନ କରିବା ନିହାତି ଆବଶ୍ୟକ। ରାମନବମୀ ଆମ ହିନ୍ଦୁମାନଙ୍କର ଗୋଟେ ବଡ଼ କଣ ପର୍ବ, ଆଉ ଭଗବାନ ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳନ କରିବା ନିଶ୍ଚିନ୍ତ ଭାବରେ ନିହାତି ଦରକାର। ଉପବାସ ରଖିବା ଦରକାର, ଭଗବାନଙ୍କୁ ସିନା ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ତ ସମସ୍ତେ ବି ରାମନବମୀ କରନ୍ତୁ। ହଁ, ତାପରେ ଏବେ ଆମର ଆସିବ 4 ନମ୍ବର ଚୌପାଇ, ଲାଷ୍ଟ ଚୌପାଇ ପଢିବି। ଅସୁର ନାଗ ଖଗ ନର ମୁନି ଦେବା, I କରହି ରଘୁନାୟକ ସେବା। ଜନ୍ମ ମହୋତ୍ସବ ରଚଇ ସୁଜାନା, କରହି ରାମ କଲ କୀରତି ଗାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅସୁର ନାଗ ଖଗ ନର ମୁନି ଦେବା, I କରହି ରଘୁନାୟକ ସେବା। ଜନ୍ମ ମହୋତ୍ସବ ରଚଇ ସୁଜାନା, କରହି ରାମ କଲ କୀରତି ଗାନା। ସେଦିନ ଅସୁର, ନାଗ, ପକ୍ଷୀ, ମନୁଷ୍ୟ, ମୁନି, ଦେବତା ସମସ୍ତେ ଅଯୋଧ୍ୟା ଆସି ଶ୍ରୀ ରଘୁନାଥଙ୍କର ସେବା କରନ୍ତି। ବୁଦ୍ଧିମାନ ଲୋକେ ଏହି ଜନ୍ମ ଉତ୍ସବ ପାଳନ କରନ୍ତି ଏବଂ ଶ୍ରୀରାମଙ୍କର ସୁନ୍ଦର କୀର୍ତ୍ତି ଗାନ କରନ୍ତି। ଦେଖନ୍ତୁ ଆଜ୍ଞା, ମାନେ ସେଇଦିନ ଯୋଉଦିନ ଭଗବାନଙ୍କର ଜନ୍ମ ଉତ୍ସବ, ସେଦିନ ମାନେ କୀଟ ପତଙ୍ଗ, ଜୀବ ଜନ୍ତୁ, ଅସୁର, ଦେବ, ନାଗ ସମସ୍ତେ ଜନ୍ମ ଉତ୍ସବ ପାଳନ କରନ୍ତି ଭଗବାନଙ୍କର। ଆଉ ଆମେ ମଣିଷ ହେଇକି ଯଦି ରାମନବମୀ ପାଳନ ନ କରିବା, ଯଦି ଭଗବାନ ରାମଙ୍କର ଜନ୍ମ ଉତ୍ସବ ପାଳନ ନ କରିବା, ତାହେଲେ ଆମ ଜନ୍ମର କିଛି ମୂଲ୍ୟ ନାହିଁ। ଆମ ଜନ୍ମ ହବାର ପୁରା ବ୍ୟର୍ଥ, ଆମେ ନିରର୍ଥକ ହେଇଯିବା। ତ ଏଇଟା ସଦାବେଳେ ମନେ ରଖିବେ। ତ ରାମନବମୀ ବର୍ଷକୁ ଥରେ ଆସେ, ତେଣୁ କରିକି ସେଇ ଥରଟିଏ ରାମନବମୀ ଆମେ ପାଳନ କରିବା, ରାମଚରିତ ମାନସ ପଢିବା, ଶ୍ରୀରାମ କୀର୍ତ୍ତନ ଗାନ କରିବା। ବେଶୀ ତ ଆମକୁ କିଛି କରିବାକୁ ପଡୁନି ନା ଆମକୁ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡୁଛି। ରାମନବମୀ ଦିନ ଆମକୁ ଟିକେ ରାମ ଭଗବାନଙ୍କୁ ପ୍ରାର୍ଥନା କରିବାର ଅଛି, ଭଗବାନଙ୍କ ନାଁରେ ଉପବାସ କରିବାର ଅଛି। ଏତିକି ତ କଥା, ଆଉ କଣ କରିବା? ଆମେ ରାମନବମୀ ଓଷା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା ନିଶ୍ଚିନ୍ତ ଭାବରେ। କାହିଁକି ରାମଚରିତ ମାନସ ଲେଖା ହେଇଛି, ସେଇଦିନ ଆମେ ରାମନବମୀ ଓଷା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଆମ ଜୀବନ ସାର୍ଥକ ହେଇଯିବ। ତ ଆଜିର ରାମଚରିତ ମାନସ ଆପଣଙ୍କୁ କେମିତି ଲାଗିଲା ତ ମୋତେ ଜଣେଇବେ, କାହିଁକିନା ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ଆଉ ଆପଣଙ୍କ ଶ୍ରଦ୍ଧାରୁ ମୁଁ ଆଜି ରାମଚରିତ ମାନସ 30 ଦିନରେ ଆସି ପହଞ୍ଚିଲେଣି। ଗୋଟେ ମାସ ହେଇଗଲା ମୁଁ କଣ୍ଟିନ୍ୟୁ ପଢୁଛି। ଆଉ ମୁଁ ଯେତେ ଲୋକ ମୋତେ ମଧ୍ୟ କହିଲେ, କିଏ ଖରାପ କହୁଛନ୍ତି, କିଏ ଭଲ କହୁଛନ୍ତି, କିଏ ଖେସା କରୁଛନ୍ତି, କିଏ ପରିହାସ କରୁଛନ୍ତି, କିନ୍ତୁ ମୁଁ ଜୀବନରେ ଆଉ ପଛକୁ ହଟିବାର ନାହିଁ। ମୁଁ ଆପଣଙ୍କ ଆଶୀର୍ବାଦ ନେଇକି ରାମଚରିତ ମାନସ ସମ୍ପୂର୍ଣ୍ଣ କରିବି, 7ଟା କାଣ୍ଡ ପଢ଼ିବି। ଏବେ ଚାଲିଛି ମୋର ବାଳକାଣ୍ଡ। ବାଳକାଣ୍ଡରୁ ଉତ୍ତରକାଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପଢ଼ିବା, ରାମଙ୍କ ବିଷୟରେ ଜାଣିବା। ମନ ରହୁ ବା ନ ରହୁ, ସେଇଟା ଭଗବାନଙ୍କର ଇଚ୍ଛା, କିନ୍ତୁ ଆମେ ପଢ଼ିବା। ଆଉ ବର୍ତ୍ତମାନ ମୋ ପାଖରେ ଆସିକି ମୁଁ ଆପଣଙ୍କୁ ଶୁଣେଇଛି ଆଜି 33 ନମ୍ବର ଦୋହାର 4ଟା ଚୌପାଇ। କାଲିକି ମୁଁ ଆପଣଙ୍କୁ ଶୁଣେଇବି 34 ନମ୍ବର ଦୋହା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି ତ ମୋର ସମୟ ହେଇଯାଇଛି, ମୋତେ ଏବେ ସମୟ ଇସାରା ଦେଲାଣି, ମୋତେ ଆପଣଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ। ରହିଲି, ପୁଣି କାଲି ଦେଖାହବା। ହର ହର ମହାଦେବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୀତାରାମ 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 ସୀତାରାମ।